ପ୍ରତାପ ଷଡ଼ଙ୍ଗୀ ମୁଣ୍ଡରୁ ହଟାନ୍ତୁ, ସେ ଏମପି ହେଇପାରିବେନି, ସେ ନୀଳଗିରିର ଏମଏଲଏ ହୁଅନ୍ତୁ।
ଏବେ କ'ଣ ପରିବର୍ତ୍ତନ ହବ?
ହବ ନ ହବ, ମୁଁ ପ୍ରସ୍ତାବ ଦେଉଛି। କ'ଣ କାମ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ? କ'ଣ କରୁଛନ୍ତି ଆଣିକି ଦେଖାନ୍ତୁ। ମାଟି ଝୁଡ଼ିଏ କୋଉଠି ପକେଇଛନ୍ତି?
କିଛି କରୁନାହାନ୍ତି।
କହୁନାହାନ୍ତି ଆପଣ ମୋତେ। ଆପଣଙ୍କର ଏଇ ଯୋଉ ଟାଉନ ହଲଟା କିଏ କରୁଛି ବାଲେଶ୍ୱରରେ? ଆପଣଙ୍କର ଏଇ ଯୋଉ ଚନ୍ଦନେଶ୍ୱର ଦେଇକି ଏଇ ଯୋଉ ନ୍ୟାସନାଲ ହାଇୱେଟା ଗୋଟେ ଅଛି, ତାକୁ କିଏ କରିଛି? ମୁଁ କରିଛି ନା? ଏଠି ଯୋଉ ଟ୍ରେନ୍ ଯୋଉ ଚାଲିଲା ପ୍ରଥମେ, ଫାଷ୍ଟ ପ୍ରଥମଟା ହେଉଛି ଏଇ ଯୋଉ ଆମର କ'ଣ ସେଟା, ନା ନା, ଖଡ଼ଗପୁର ଖୋର୍ଦ୍ଧା କିଏ ଚଲେଇଥିବ?
ତାକୁ ଆଧାର କରି ଲୋକ ଭୋଟ ଦେବେ।
ଆଉ କାହାକୁ କରିକି ଭୋଟ ଦେବେ କୁହନ୍ତୁ? ମାଟି ଝୁଡ଼ି ଯିଏ ପକେଇଛି ତାକୁ ଭୋଟ ଦେବେ? ଯିଏ କିଛି କରିନି ସେଥିପାଇଁ ଭୋଟ ଦେବେ? କହୁନାହାନ୍ତି। ଆପଣ ମୋତେ କୁହନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କରୁଛନ୍ତି?
ତଥାପି କ'ଣ ଫୋକସ୍ ରହିବ ବିକାଶ?
ମୁଁ ଫୋକସ୍ କରିଛି, ମୁଁ ଏତେ କାମ କରିଛି, ତେଣୁ ଆପଣମାନେ ମୋତେ ଭୋଟ ଦିଅନ୍ତୁ। ଆଉ ମୁଁ ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ଏମପି ହେବାର ନିଶା ମୁଣ୍ଡରୁ କାଢ଼ନ୍ତୁ। ବର୍ତ୍ତମାନ ସିଏ ଏମପି ହେଇପାରିବେନି। ସିଏ ଯଦି ଚାହାନ୍ତି, ସେ ବର୍ତ୍ତମାନ ଏମଏଲଏ ହେବା ପାଇଁ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି।
ବାଲେଶ୍ୱର ଏମପି କିଏ ହେବେ ଆଉ?
ମୁଁ।
କେତେ ଭୋଟ?
ମୁଁ 4 ଲକ୍ଷ ଭୋଟରେ ଜିତିବି ଆଜ୍ଞା। କେନ୍ଦ୍ର ଚାହିଁବା ନ ଚାହିଁବାରେ କ'ଣ ଅଛି? ମୁଁ ପରା ଗତ ଥର କନ୍ଧମାଳର ପ୍ରାର୍ଥୀ ଥିଲି, ମୁଁ ବିଜେପି ନୁହେଁ ଆଉ କ'ଣ? ତା ପୂର୍ବରୁ ତିନି ଥର ପରା ଏଠି ଲଢ଼ିଥିଲି। କ'ଣ ଆପଣ ଏଇ ଧରଣର କଥାବାର୍ତ୍ତା କରୁଛନ୍ତି? କେନ୍ଦ୍ର ଚାହୁଁନି, ମୁଁ ବିଜେପି ନୁହେଁ ଆଉ ବିଜେପି କିଏ?
ଯଦି ଚାହିଁଥିଲା ଟିକେଟ ମିଳିଥାନ୍ତା?
ଟିକେଟ ନଦେଲା ନଦେଲା, ଖାରବେଳ ସ୍ୱାଇଁ ଅଛି ନା, ଖାରବେଳ ସ୍ୱାଇଁ ଅଛି ଆଜ୍ଞା।
ଅସଲି ବିଜେପି।
ଖାରବେଳ ସ୍ୱାଇଁ ଜିତିଲେ ବିଜେପିକୁ ଯିବେ।